ଏବେ ବଦଳି ଯାଇଛି ପୁରୀ ଗାନ୍ଧୀ ପାର୍କର ଚେହେରା। ଭାରତ ସରକାରଙ୍କ ନବରତ୍ନ କମ୍ପାନୀ ନାଲକୋର ସହଯୋଗରେ ପାର୍କଟିକୁ ଅତ୍ୟନ୍ତ ସୁନ୍ଦର କରାଯାଇଥିବା ବେଳେ ଏହାର ଉତ୍ତମ ରକ୍ଷଣାବେକ୍ଷଣ ମଧ୍ୟ କରାଯାଉଛି। ଫୁଲଗଛ ସମେତ ସୁନ୍ଦର ଗଛମାନ ଲଗାଯାଇଛି। ନାଲକୋର ଲୋଗୋ ଅନୁରୂପ ସୁଦୃଶ୍ୟ ଗେଟ୍ ସମୁଦ୍ର ପଟେ ନିର୍ମିତ ହୋଇଛି। ପଥର ଓ ସିମେଣ୍ଟ ବେଞ୍ଚ ମାନ ପକାଯାଇଛି। ଶୌଚାଳୟ ନିର୍ମିତ ହୋଇଛି। ଆକର୍ଷଣୀୟ ଡଷ୍ଟବିନ୍ ମାନ ରଖାଯାଇଛି। ବ୍ୟାୟାମ ସରଞ୍ଜାମ ମାନ ଖଞ୍ଜାଯାଇଛି ଓ ସୁରକ୍ଷା କର୍ମୀମାନଙ୍କୁ ନିୟୋଜିତ କରାଯାଇଛି। 1948 ମସିହା ଜାନୁଆରୀ 30 ତାରିଖ ଦିନ ଗୁଳିମାଡ଼ରେ ମୃତ୍ୟୁବରଣ କଲେ ମହାମାନବ ମହାତ୍ମା ଗାନ୍ଧୀ। ସେହି ବର୍ଷ ଫେବୃଆରୀ 10 ତାରିଖ ଦିନ ଗାନ୍ଧିଜୀଙ୍କ ଚିତାଭସ୍ମଙ୍କୁ ପୁରୀ ଅଣାଯାଇ କିଛି ସମୟ ଏହି ଗାନ୍ଧୀଘାଟରେ ରଖାଯାଇଥିଲା ଓ ପରେ ମହୋଦଧିରେ ବିସର୍ଜିତ କରାଯାଇଥିଲା। ଓଡ଼ିଶାର ତତ୍କାଳୀନ ରାଜ୍ୟପାଳ ସ୍ୱର୍ଗତ ଡକ୍ଟର କୈଳାସନାଥ କାଟୁଚ ଗାନ୍ଧୀଘାଟର ଶୁଭ ଦେଇଥିଲେ। ଦୀର୍ଘଦିନ ପରେ ଆମ ପୁରୀ ସହରରେ ଯେ ଗୋଟିଏ ଭଲ ପାର୍କ ଅଛି, ଏହି ଭାବନାକୁ ପ୍ରମାଣିତ କରୁଛି ଗାନ୍ଧୀ ପାର୍କ। ଗାନ୍ଧୀ ସ୍ମୃତିପୀଠ, ଦାଣ୍ଡିଯାତ୍ରାର ସ୍ମାରକୀ ବ୍ୟବସ୍ଥିତ ହୋଇଛି। ସବୁଜିମା ଭରା ଲନ୍ ଛାତ୍ରଛାତ୍ରୀ, ପରିବାର ବର୍ଗ, ଶିଶୁଠାରୁ ବୃଦ୍ଧ ଓ ପ୍ରେମୀ ଯୁଗଳ ଆଦି ସମସ୍ତଙ୍କୁ ସତେ ଯେପରି ହାତଠାରି ଡାକୁଛି। ଆସନ୍ତୁ, ବ୍ୟାୟାମ କରନ୍ତୁ କି ନ କରନ୍ତୁ, କିଛି ସମୟ ଏଠି ବସନ୍ତୁ, ଚାଲି ଦେଇ ଯାଆନ୍ତୁ। ଅନ୍ୟର ଆନନ୍ଦକୁ ଉପଭୋଗ କରି ନିଜେ ଆନନ୍ଦିତ ହୁଅନ୍ତୁ। ପାର୍କର ସବୁଠାରୁ ଆକର୍ଷଣୀୟ ବିଷୟ ହେଉଛି ମ୍ୟୁଜିକ୍ ଫାଉଣ୍ଡେସନ। ମ୍ୟୁଜିକ୍ର ତାଳେ ତାଳେ ରଙ୍ଗୀନ ଆଲୋକ ସହ ଜଳଫୁଆରର ନୃତ୍ୟ ଅତ୍ୟନ୍ତ ସୁନ୍ଦର ହେଉଛି। ପ୍ରତିଦିନ ସନ୍ଧ୍ୟା ପ୍ରାୟ 6ଟା 45 ମିନିଟ୍ ଠାରୁ 7ଟା ପର୍ଯ୍ୟନ୍ତ 15 ମିନିଟ୍ ଧରି ତିନି ଚାରୋଟି ଗୀତର ତାଳେ ତାଳେ ଆଲୋକ ଓ ଜଳର ନୃତ୍ୟର ଶୋଭା ସମସ୍ତଙ୍କୁ ଆକୃଷ୍ଟ କରୁଛି। ତେବେ କ୍ଳାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଓଡ଼ିଶାର ଜାତୀୟ ସଙ୍ଗୀତର ମାନ୍ୟତା ମିଳିସାରିଛି। ପୁରୀର ପ୍ରାକ୍ତନ ବିଧାୟକ ମହେଶ୍ୱର ମହାନ୍ତି ହିଁ ଓଡ଼ିଶାର ବିଧାନସଭାର ବାଚସ୍ପତି ଥିବା ସମୟରେ ତାଙ୍କ ଉଦ୍ୟମରେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସରକାର ଜାତୀୟ ସଙ୍ଗୀତ ଭାବେ ଗ୍ରହଣ କରିଥିଲେ। ଏହା ବୋଲାଯିବା ସମୟରେ ଛିଡ଼ା ହୋଇ ସମ୍ମାନ ଜଣାଇବା ହେଉଛି ନିୟମ। କିନ୍ତୁ ପାର୍କର ପରିବେଶ ପ୍ରତି ଏହି ନିୟମର ଅନୁପାଳନ ସମ୍ଭବପର ନଥିବା କାରଣରୁ ଗୀତଟିକୁ ବଦଳାଯିବା ନିମନ୍ତେ ମଧ୍ୟ ଅନେକ ଦାବି କରିଛନ୍ତି। ତେବେ ଆପଣ କେବେ ଆସୁଛନ୍ତି ଆମ ସହରର ଗାନ୍ଧୀ ପାର୍କ?